ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ର ଡେ 128। ଆମର ରିଭିଜନ୍ ସିରିଜ୍ ଚାଲିଛି। ରିଭିଜନ୍ ସିରିଜ୍ର 8 ଆଉଟ୍ ଅଫ୍ 120। ତ ସାଙ୍ଗମାନେ, କାଲିର ଟାର୍ଗେଟ୍ କ'ଣ ଥିଲା, ଚାଲନ୍ତୁ ଦେଖିନେବା। ପ୍ରିରେ ଆମର ପରସେଣ୍ଟେଜ୍ ଥିଲା ଆଉ CI ଥିଲା, ଦେନ୍ ଯାହା ବି ଥିଲା ସେଥିରୁ ଏଇଟା ଆକ୍ଚୁଆଲି ଏଇ ଗୋଟାକ ହେଇନି, ଏଇଟା ହେଇଯାଇଛି। ଆଉ ରିଜନିଂରେ ଆମର ଯେଉଁ କ୍ୟାଲେଣ୍ଡର ଥିଲା, ସେଇଟା ମୋର ହେଇପାରିନି କାଲି। କମ୍ପ୍ୟୁଟରରେ ଜେନେରେସନ୍ ହେଇଯାଇଛି। ଦେନ୍ କରେଣ୍ଟ ଆଫେୟାର 7 ନଭେମ୍ବର, ଡିଆଇରେ ଦୁଇଟା DI, ଓଡ଼ିଶାର ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯଦି ଆମେ ଦେଖିବା ଗ୍ରାମାରରେ ବାକ୍ୟର ପରିବର୍ତ୍ତନ ଏଇଟା ହେଇନି, ଏଇଟା ହେଇଯାଇଛି। ତ କାଲକୁଲେସନ୍ ପାର୍ଟ ଆମର ହେଇଯାଇଛି। ଆଉ ଏଇ ଯେଉଁ ସ୍କୋୟାର କ୍ୟୁବ୍ଟା, ଏଇଟା ମୁଁ ରାତିରେ କଲି, ତ ଏଇଟା ମୁଁ ଟିକ୍ ମାରିନି। ଦେନ୍ ପଲିଟି ମଧ୍ୟ ଆମର ହେଇଯାଇଛି। ଆଜିର ଟାର୍ଗେଟ୍ କ'ଣ ରହିବ, ଚାଲନ୍ତୁ ଦେଖିନେବା। ପ୍ରିରେ ଆମର ରହିବ ଯେ ଆରିଥମେଟିକ୍ରେ ଆମର percentage, profit and loss, simple interest 10 10ଟା ଲେକ୍ଚର ନେବାର ସିଆଇର 1 ଆୱାରର, ଡିଆଇରେ ଦୁଇଟା DI, କମ୍ପ୍ୟୁଟରରେ କମ୍ପ୍ୟୁଟରର ଜେନେରେସନ୍, ଥାର୍ଡ଼ ଆଉ ଫିଫ୍ଥ ଜେନେରେସନ୍ ଯେଉଁଟା କମ୍ପ୍ୟୁଟର ଗୁଡ଼ା ପଢ଼ିବା। ରିଜନିଂରେ analogy, sitting arrangement, syllogism, blood relation, calendar, ସବୁଥିରୁ 10 10ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓଡ଼ିଶାର ପାର୍ଟ ଯଦି ଆମେ ଦେଖିବା, ଆଜି ହିଷ୍ଟ୍ରିରେ ମଡ଼ର୍ଣ୍ଣ ହିଷ୍ଟ୍ରିର କମ୍ପ୍ଲିଟ୍ ରିଭିଜନ୍ ହେବ। ଜିଓଗ୍ରାଫିରେ ଫିଜିଓଗ୍ରାଫି ଡିଭିଜନରେ କୋଷ୍ଟାଲ ପ୍ଲେନ୍ସ, ମିଡ଼ିଲ୍ ପ୍ଲେନ୍ସ ୟା ହାଇଲ୍ୟାଣ୍ଡସ୍ ଆଉ ପ୍ଲେଟ୍ୟୁସ୍ ଗୁଡ଼ା ହେବ। ଆର୍ଟ ଆଣ୍ଡ କଲଚର୍ ଆମର ପେଣ୍ଟିଂସ୍ ଅଫ୍ ଓଡ଼ିଶା ହେବ। ଆଉ ମେନ୍ ପାଇଁ ଓଡ଼ିଆ ଗ୍ରାମାର ଆମ ଏକପଦୀକରଣ, ବିରାମ ଚିହ୍ନ, ଦେନ୍ ରିମେନିଂ 50% ହେବ ଏଇଟା ଏକପଦୀକରଣ। ଭୋକାବରେ ଆମର ସିନୋନିମ୍, ଆଣ୍ଟୋନିମ୍, ଯେଉଁଟାକି ଆମର ଓଡ଼ିଆର ହିଁ କଥା କହୁଛି ମୁଁ, ଯେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ସଂଶୋଧନ। ଏଇଟା ଗ୍ରାମାର ଭାଗ ପାର୍ଟ ଗଲା, ଯେଉଁଟାକି ଆମକୁ ଭୋକାବ ପାର୍ଟଟା ଗଲା, ସରି। ୟାକୁ ଘୋଷିବାକୁ ହିଁ ପଡ଼ିବ, କାହିଁକିନା ଏକା ଦିନରେ ମନେ ପଡ଼ିବନି। ତ ପାଞ୍ଚ ପାଞ୍ଚଟା କରିକି ସରେଇବା। ଇଣ୍ଡିଆନ୍ ପଲିଟିରେ ଆମେ ଆଜି ରିଭାଇଜ୍ କରିବା ପାର୍ଟ 1। ପାର୍ଟ 2 ଆମର ରହିବ ଆର୍ଟିକିଲ୍ ନମ୍ବର 5ରୁ 11, ପାର୍ଟ 2 ଯେଉଁଟାକି ଆମର ଆସିବ। ଏଇଠି ପାର୍ଟ 2ରେ ଆସୁଛି ଆମର କ'ଣ? ସିଟିଜନସିପ୍ ଆସିବ। ସିଟିଜନସିପ୍ 5ରୁ 11, ଏଇଟା ଆଜି ଆମେ ପଢ଼ିବା। ଆଉ କାଲକୁଲେସନ୍ ପାର୍ଟ ଦେଖିବା, ସ୍କୋୟାର 25ରୁ 30, କ୍ୟୁବ୍ ମଧ୍ୟ 25ରୁ 30, percentage to fraction, addition, subtraction, multiplication। ଆଉ ଟେବୁଲ୍ ଦେଖିବା ଆମେ 23 ଆଣ୍ଡ 17, ଏଇ ଦୁଇଟା ଟେବୁଲ୍ ଆଜି କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କର ପଢ଼ାପଢ଼ି ଭଲସେ ଚାଲିଥିବ। ଆଉ ନୋଟିଫିକେସନ୍ ତ ଆସିନି, କିନ୍ତୁ ଯାହା ବି ହଉ, ଆସୁ କି ନ ଆସୁ, ଆଜି ନହେଲେ ତ କାଲି ଆସିବ। ସେଇ ଆଶାରେ ହିଁ ଆମେ ପ୍ରିପାରେସନ୍ କରିବା ଆଉ ଆମର ପ୍ରିପାରେସନ୍କୁ କମ୍ପ୍ଲିଟ୍ ରଖିଥିବା। ଯେବେ ବି ଆସିବ ନୋଟିଫିକେସନ୍, ଆମେ ସେଥିରେ ଯେମିତି ନାଁ ରହିବ ସେଇ PDFରେ, ସେତିକି ଆମେ ଚେଷ୍ଟା କରିବା। ରହିଲି ସାଙ୍ଗମାନେ, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ବାଏ।